ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ନିଚ୍ଛକ ଓଡ଼ିଆ କାହାଣୀକୁ ନେଇ ରିଲିଜ୍ ହେବାକୁ ଯାଉଛି ଚଳଚ୍ଚିତ୍ର ମେହେର ମୁଣ୍ଡା। ଫିଲ୍ମ ମେହେର ମୁଣ୍ଡାର ରିଲିଜ୍ ପୂର୍ବରୁ ଆଜି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିଥିଲେ ଫିଲ୍ମର ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ସମେତ ସମସ୍ତ କଳାକାରମାନେ। ମାଙ୍କ ନିକଟରେ ପୂଜାର୍ଚ୍ଚନା ସହିତ କିଭଳି ଚଳଚ୍ଚିତ୍ରଟି ଦର୍ଶକମାନଙ୍କ ମଧ୍ୟରେ ଆଦୃତ ହେବ, ସେଥିପାଇଁ ସମସ୍ତେ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତେବେ ଆସନ୍ତୁ, ଏଥିରେ ଥରେ ନଜର ପକାଇ ନେବା। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ଟିଭି।
संपूर्ण देश में संपूर्ण लॉकडाउन होने जा रहा है।
ପଇସା ଅଭାବରୁ ବୁଣାକାରମାନେ ଗାଁ ଛାଡ଼ି ଚାଲି ଯାଉଛନ୍ତି। ହେଲେ ମୁଁ ଗାଁ ଛାଡ଼ିକି ଯିବିନି, ମୋତେ କହିବୁନି।
ମୁଁ ଗୋଟେ ବୁଣାକାରର ଝିଅ। ମୁଁ ଭଲ ଭାବରେ ଜାଣିଛି, ଗୋଟେ ବୁଣାକାର ତା ତନ୍ତକୁ ଛାଡ଼ିକି କେବେ ବଞ୍ଚିପାରିବନି।
3-4 ଦିନ ଲାଗେ ଗୋଟେ ଶାଢ଼ୀ ବୁଣିବାକୁ। ଅନଲାଇନରେ ଗୋଟେ ସୁଇଚଟା ଟିପି ଦଉଛନ୍ତି, ଶାଢ଼ୀ ପାଇ ଯାଉଛନ୍ତି। ଆଉ ନା ଶାଢ଼ୀକି ଛୁଇଁ ପାରୁଛ, ନା ଶାଢ଼ୀର ବାସ୍ନାଟା ନଉଛ।
ଆରେ, କ'ଣ ମିଳୁଛି ତମକୁ ସେ ଓରିଜିନାଲ ଶାଢ଼ୀ ବୁଣିକି?
ମୋତେ ଡୁପ୍ଲିକେଟ୍ କାମ କରିଆସେନି।
ସେ ମାଇକିନା ପିଲାକୁ ପୋଷି ପାରୁନ, କଥାରେ ଖାଲି ଅମ୍ବାନୀ।
ମୁଁ ନିକୁଞ୍ଜ ହୋତା, ମୁଁ ମେହେର ମୁଣ୍ଡାର ଡିରେକ୍ଟର।
କଣ କହିବେ, କେତେ ଦିନ ଧରି ଏ ଫିଲ୍ମଟି ସୁଟିଂ ହେଲା ଏବଂ କଣ ମୁଖ୍ୟତଃ ବିଭିନ୍ନ ସମୟ ତ ଅନେକ ଚଳଚିତ୍ର ରିଲିଜ ହୁଏ, ନିର୍ମାଣ ହୁଏ, ଆଜି କଣ ସ୍ପେଶାଲ ରହିଛି?
ସାର୍, ଏଇଟା ହେଲା ବୁଣାକାରଙ୍କ କାହାଣୀ। ମାନେ ଆମର ଯୋଉ ଖାଦ୍ୟ, ବସ୍ତ୍ର, ବାସଗୃହ, ତିନିଟା ଯୋଉ ମୌଳିକ ଜରୁରତ, ତା ଭିତରେ ଗୋଟେ ବୁଣାକାର ଗୋଟେ ଏମିତି ଭାଇଟାଲ ପାର୍ଟ ଆମ ଲାଇଫରେ ଅଛି, ଆମେ ତାକୁ ନଜରଅନ୍ଦାଜ କରିଦେଉ। ମାନେ ବହୁତ ଅଣ୍ଡର ରେଟେଡ କ୍ରାଫ୍ଟ ଗୋଟେ ସେଇଟା। ଆଉ ସେମାନେ ମାନେ ଲାଷ୍ଟ ମାନେ ଶହ ଶହ ବର୍ଷ ହେଲାଣି ସେମାନେ ତାଙ୍କ ରେଲିଭେନ୍ସଟା ବଞ୍ଚେଇକିରି ଆସୁଛନ୍ତି। କୋଉ ଯୁଗରୁ ସେମାନେ ବଞ୍ଚିକିରି ଆସୁଛନ୍ତି। ତାପରେ ଏତେ ଗୁଡ଼ା ଯୋଉ ସବୁ ଚେଞ୍ଜେସ୍ ଆସୁଛି ସେଞ୍ଚୁରୀ ବାଇ ସେଞ୍ଚୁରୀ, ଲୁମ୍ସ ଆସିଲା, ମେସିନ୍ ଆସିଲା, ଏବେ ଡିଜିଟାଲ ଯୁଗରେ ବି ସେମାନେ କେମିତି ନିଜକୁ ଷ୍ଟ୍ରଗଲ କରିକିରି ନିଜ ପରିଚୟ ବଞ୍ଚେଇବେ, ତାରି ଉପରେ ଟୋଟାଲ କାହାଣୀଟା ଡିପେଣ୍ଡ କରୁଛି।
ହେଲେ କେତେ କଳାକାର ଯୋଉ ଅଭିନୟ କରିଛନ୍ତି, ସେମାନଙ୍କର ଅଭିନୟ କିଭଳି ଅଛି ଏବଂ ଦର୍ଶକଙ୍କୁ କେତେ ଛୁଇଁବ ବୋଲି ଭାବୁଛନ୍ତି?
ଫିଲ୍ମଟା ବହୁତ ଇମୋସନାଲ ଅଛି, ବହୁତ ଟଚିଂ ଅଛି। ଯେତେ ଲୋକକୁ ଆମେ ଦେଖେଇଛୁ, ସମସ୍ତଙ୍କ ଭଲ ରେସ୍ପନ୍ସ ଅଛି ଫିଲ୍ମକୁ ନେଇକିରି। କଳାକାର ମାନେ ବହୁତ ମାନେ ବଢିଆ କାମ କରିଛନ୍ତି। ବହୁତ ଗୁଡ଼ାଏ ଆମେ ଲୋକାଲ ନେଇଛୁ। ସୋନପୁରରେ ଆମେ ସୁଟ୍ କରିଥିଲୁ କିଛିଟା ଚଙ୍କ, ସେଠିକା ଲୋକାଲ ଆର୍ଟିଷ୍ଟ ନେଇଛୁ। ସେମାନେ ବହୁତ ମାନେ ଆପଣ ସକ୍ ହେଇଯିବେ ତାଙ୍କ ଆକ୍ଟିଂ ପରଫର୍ମାନ୍ସ ଗୁଡ଼ାକ ଦେଖିକି। ଆମେ ରିଏଲ ବୁଣାକାର ଗାଁରେ ଯାଇକି ସୁଟ୍ କରୁଛୁ, ତ ସେଠୁ ବହୁତ ଗୁଡ଼ାଏ ଆମକୁ ଏନିକ୍ଡୋଟ୍ ମିଳୁଥିଲା, ଯୋଉଟାକୁ ଆମେ ନେଇକି ଷ୍ଟୋରିରେ ଆଉ ଇମ୍ପ୍ଲିମେଣ୍ଟ କରିକି ତାକୁ ନେଇକି ଚାଲିଥିଲୁ।
କେବେ ରିଲିଜ ହେବ ଆପଣଙ୍କର?
ମେ 15ରେ ଆସୁଛି।
ଆଜି କୋଉଠିକି ଆସିଛନ୍ତି, କଣ ପ୍ରାର୍ଥନା କରୁଛନ୍ତି, କୋଉଠି ପ୍ରାର୍ଥନା କରୁଛନ୍ତି?
ଆମେ ଏଇ ଉତ୍କଳ ଦିବସ ଟିଜର ରିଲିଜ କଲା ପରେ ଆମେ ଆମ ମାର୍କେଟିଂ କ୍ୟାମ୍ପେନଟା ଷ୍ଟାର୍ଟ କଲୁ। ତ ଆମେ ଫାଷ୍ଟ ତାରାତାରିଣୀ ମାଙ୍କ ପାଖକୁ ଆସିଛୁ, ସେଇଠୁ ଆଶୀର୍ବାଦ ଭିକ୍ଷା କରିକି ଆମେ ମାର୍କେଟିଂ ଷ୍ଟାର୍ଟ କରିଛୁ। ଆଜ୍ଞା, ଟିଜର ୟୁଟ୍ୟୁବ ଜିଆର୍ ରେକର୍ଡସର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଆସିଛି ଆଉ ବହୁତ ଭଲ ରେସ୍ପନ୍ସ ଅଛି। ଆପଣ ଦେଖିଲେ ଜାଣିପାରିବେ ଟିଜର।
ମୁଣ୍ଡା ନାଁଟି କୋଉଠୁ ପ୍ରେରଣା ପାଇଲେ?
ମେହେର ଗୋଟେ କମ୍ୟୁନିଟି, ବୁଣାକାର କମ୍ୟୁନିଟି ସୋନପୁରର। ମୁଁ ଯେହେତୁ ବଲାଙ୍ଗୀରରେ ଜନ୍ମ, ତ ମୁଁ ସେଇ କମ୍ୟୁନିଟିକୁ ବହୁତ ମାନେ ଟିକେ ବେଟର ଭାବରେ ଜାଣେ। ତ ଗୋଟେ ଫିକ୍ସନାଲ ନାଁଟେ ଦେଇଛୁ ମେହେର ମୁଣ୍ଡା, ବଟ୍ ସେମିତି ଗାଁ ବି ଅଛି। ବଟ୍ ଆମେ ଗୋଟେ ସେଇ ଗାଁରେ ଗୋଟେ ଆମେ ଯୋଉ ଯେହେତୁ କାଳ୍ପନିକ କାହାଣୀ, ତ କାଳ୍ପନିକ ଗାଁର ନାଁ ଦେଇଛୁ ଯେ ମେହେର କମ୍ୟୁନିଟି ଗୋଟେ ଗାଁରେ କେମିତି ଷ୍ଟ୍ରଗଲ କରୁଛନ୍ତି ତାଙ୍କ ଗାଁକୁ ବଞ୍ଚେଇବା ପାଇଁ, ତାଙ୍କ ପରିଚୟ ପାଇଁ ଯୋଉ ତାଙ୍କ ଷ୍ଟ୍ରଗଲଟା, ତାରି ଉପରେ କାହାଣୀ। ସେଥିରୁ ମେହେର ମୁଣ୍ଡା ଆସିଛି।
ନୂଆ କରି
ରାକେଶ କୁମାର ପାଢ଼ୀ, କିନ୍ତୁ ମୋର ପରିଚୟ ଆଜ୍ଞା ଏଇ କିଛି ଦିନ ହେବ ଓଡ଼ିଶାରେ, କ୍ଷମା କରିବି, ଆପଣମାନଙ୍କ ଦ୍ୱାରା, ଗଣମାଧ୍ୟମ ଦ୍ୱାରା ସୃଷ୍ଟି ହେବ ଆଉ ଅଳ୍ପ ବହୁତ ହେଇଛି, ମେହେର ମୁଣ୍ଡାର ପ୍ରଡ୍ୟୁସର ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା, ଯେହେତୁ ଏଇଟା ଗୋଟେ ଶାଢ଼ୀ ଉପରେ ହେଇଛି, ବୁଣାକାରମାନଙ୍କ ଉପରେ ହେଇଛି, ତ ଭାରତର ଚାରିଟା ଆମର ଶକ୍ତିପୀଠ, ତା ଭିତରୁ ମା ବର ମାନେ ଆମର ଓଡ଼ିଶାରେ ବ୍ରହ୍ମପୁରରେ ମା ତାରାତାରିଣୀ, ତ ତାଙ୍କର ପ୍ରଥମେ ଆଶୀର୍ବାଦ ନେଲୁ ଆମେ। ଯେହେତୁ ଏଇଟା ଶାଢ଼ୀ ଉପରେ ହେଇଛି, ମାଆଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ପୂଜା ବି ହେଲା ଆଉ ଆମେ ଶାଢ଼ୀ ବି ପୂଜା କରୁଛୁ ସେଇଠି। ତ ମେହେର ମୁଣ୍ଡାର ସକ୍ସେସ୍ ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, ତ ମାଆଙ୍କ ଆଶୀର୍ବାଦ ଆଜି ନେଇଛୁ। ଦେଖନ୍ତୁ ଆଜ୍ଞା, ମାନେ ମୁଁ ଭୁଲ ହେବନି କହିଲେ ବୋଧେ, Odisha is the handloom capital of India. ତ ତା ପାଇଁ କେବଳ ମାନେ ଆମ ଭଳି ସଚେତନ ନାଗରିକମାନେ ବି ଚିନ୍ତା କରିବା ଦରକାର ବିଲକୁଲ। ତ ବହୁତ ହି ଭଲ କାହାଣୀଟେ ଆଜ୍ଞା ହେଇଛି। ତ ବୁଣାକାରମାନଙ୍କ ଉପରେ, 26 ଲକ୍ଷ ବୁଣାକାରଙ୍କୁ ରିପ୍ରେଜେଣ୍ଟ କରୁଛି ମୁଭିଟି। ତ ମୁଁ ଆଶା କରୁଛି ଦର୍ଶକମାନେ ଏହାର ଟିଜରକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏହାର ଆମର GR records YouTube ଚ୍ୟାନେଲରେ ରିଲିଜ୍ ହେଇଛି ଆଣ୍ଡ ୟାର ଭିଡ଼ିଓ ମେ 15ରେ ରିଲିଜ୍ ହେଉଛି ସମଗ୍ର ଓଡ଼ିଶାରେ। ତାକୁ ମଧ୍ୟ ଦର୍ଶକମାନଙ୍କୁ ଅନୁରୋଧ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏଇଟା କେବଳ ଆମର କାହାଣୀ ନୁହେଁ ଆଜ୍ଞା, ପ୍ରତ୍ୟେକ ବୁଣାକାର ଆଉ ପ୍ରତ୍ୟେକ ବୁଣାକାର ପରିବାରର କାହାଣୀ ଆଜ୍ଞା ମେହେର ମୁଣ୍ଡା।
ଏ ଯେଉଁ କାହିଁକି ନା ଆମେ ଶୁଣିବାକୁ ପାଉଛୁ କ'ଣ 2000 ମସିହା ଯେଉଁ ଲକଡାଉନ୍ ହେଇଥିଲା, ସେସବୁ ନେଇକି କ'ଣ ହେଇଛି?
ହଁ ଆଜ୍ଞା, ବହୁତ କଥା ଅଛି ତାର। ତା ବିଷୟରେ ଡାଇରେକ୍ଟର ଆମର ବହୁତ ଭଲସେ କହିପାରିବେ। ନିକୁଞ୍ଜ ହୋତା ଆମର ଡାଇରେକ୍ଟର, ତାଙ୍କର ସେ ବହୁତ ପରିଶ୍ରମ କରିଛନ୍ତି। ଦୀର୍ଘ 3 ବର୍ଷ ଧରିକି ସେ କାହାଣୀ ଲେଖିଛନ୍ତି, ରେକି କରିଛନ୍ତି, ଓଡ଼ିଶାର ମାନେ ଜାଗା ଜାଗା ବୁଲିଛନ୍ତି, ସେ ବହୁତ ଲୋକଙ୍କ ସହିତ କଥା ହେଇଛନ୍ତି। ତାପରେ ଏଇଟା ହେଉଛି ଆମର ମାନେ ଲକଡାଉନରେ ବୁଣାକାରମାନେ କେମିତି ସଂଘର୍ଷ କରିଥିଲେ, କେମିତି ପରିଶ୍ରମ କରିଥିଲେ, କେମିତି ତାଙ୍କର ଭୋକାଲ ଫର୍ ଲୋକାଲ, ମାନେ ଯେମିତିକି ଅନଲାଇନ୍ ବ୍ୟବସ୍ଥା ବିଷୟରେ ଆୱେର୍ ହେଇଥିଲେ, ସେ ସମସ୍ତ ଜିନିଷ ଅଛି ଆଜ୍ଞା। ଆଉ ବାକି ବହୁତ ଗୋଟେ ଜିନିଷ ଟ୍ରେଲରରେ ଆପଣମାନେ ଆଗକୁ ଆହୁରି ଦେଖିବେ। ଆମେ ପୁଣି ରିଭିଲ୍ କରିବା ଆଉ ଆପଣମାନଙ୍କ ସହିତ ପୁଣି ଯୋଡ଼ି ହେଇକି ରହିବା। ଆଶା କରୁଛୁ ଗଣମାଧ୍ୟମ ଦେଶର ଚତୁର୍ଥ ସ୍ତମ୍ଭ ଯେହେତୁ, ତ ଆପଣମାନଙ୍କ ମାଧ୍ୟମରେ ଏ ମେହେର ମୁଣ୍ଡା ନିଶ୍ଚିନ୍ତ ଭାବରେ ବହୁତ ସକ୍ସେସ୍ ହେବ ଆଜ୍ଞା।
ସାର୍, ମେହେର ମୁଣ୍ଡା ନାଁଟା ଯୋଉ ଦେଲେ, ଏ ନାଁଟା କ'ଣ, ମାନେ କୋଉ ଚିନ୍ତାଧାରାରେ, କୋଉ ଉଦ୍ଦେଶ୍ୟରେ ଦେଇଛନ୍ତି?
ସେ ଦାୟିତ୍ୱ ସମ୍ପୂର୍ଣ୍ଣ ମୁଁ ଦେବି ମୋର ଡିରେକ୍ଟରଙ୍କୁ, ପ୍ରିୟ ଡିରେକ୍ଟର ମୋର ନିକୁଞ୍ଜ ଭାଇ, ସିଏ କହିବା ଉପରେ ନିଶ୍ଚିନ୍ତ ଭାବରେ।
ସମସ୍ତଙ୍କୁ, ମୁଁ ରୂପସା ଦତ୍ତ, ମେହେର ମୁଣ୍ଡା ପ୍ରୋଜେକ୍ଟର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର। ଏଇଟା ଆମେ 2.5 ବର୍ଷ ହେଲା ଗୋଟେ ବୁଣାକାରମାନଙ୍କ ଉପରେ ବହୁତ ରେକି କଲା ପରେ ଗୋଟେ ଫିଲ୍ମଟା କରିଛୁ। ଆଜି ତ ସେଇଥିପାଇଁ ମା ତାରାତାରିଣୀ ମନ୍ଦିରକୁ ଆସିଛୁ, କାହିଁକିନା ଆମେ ପ୍ରମୋସନ୍ ଷ୍ଟାର୍ଟ କଲୁ, ତ ତାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ଆଉ ଆକ୍ଚୁଆଲି ଆପଣ ସମସ୍ତେ ଜାଣିଛନ୍ତି କି ମା ତାରାତାରିଣୀ କେତେ ଫେମସ୍, ଆଉ ଏତେ ଗୁଡ଼ା ପୀଠ ଭିତରେ ଏଇଟା ବି ଗୋଟେ ପୀଠ। ତ ଆମେ ଭାବିଲୁ ମାଆଙ୍କ ଆଶୀର୍ବାଦ ନେଇକି ଷ୍ଟାର୍ଟ କରିବା। ବହୁତ ଅଛି, ପରିଶ୍ରମ ଅଛି ସମସ୍ତଙ୍କର, ବାସ୍ ମାଆଙ୍କ ଆଶୀର୍ବାଦ ଦରକାର ଥିଲା, ସେଇଟା ଆଜି ମିଳିଗଲା। ଏଇଟା ହେଇଛି ବୁଣାକାରମାନଙ୍କର ଷ୍ଟ୍ରଗଲ୍ ଉପରେ ହେଇଛି। ସେମାନେ କେତେ କଷ୍ଟ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ତ ସେଇ ସବୁ ତାଙ୍କର ଷ୍ଟ୍ରଗଲ୍ ଉପରେ ଫିଲ୍ମଟା ହେଇଛି।
ବିଶେଷ କରି ସେମାନେ
ସମୟରେ 2020 କୋଭିଡ଼ ପରେ ସେମାନେ ଯେତିକି କଷ୍ଟ କରୁଥିଲେ, କିନ୍ତୁ ଶାଢ଼ୀ ଗୁଡ଼ା ସବୁ ବୁଣିକି ଘରେ ରଖିଦେଉଥିଲେ, ତ କେମିତି ସେମାନେ ଅନଲାଇନ୍ ଥ୍ରୁରୁ ଜାଣିଲେ କି କେମିତି ତାଙ୍କର ଜୀବନ ଜୀବିକା ଆଉ ଥରେ ଫେରିକି ପାଇବେ, ତ ତା ଉପରେ ଆମେ ଗୋଟେ ପ୍ରୟାସ କରିଛୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ମୁଁ ଆର୍ଲିନ୍ ଅଙ୍କିତା। ଆମର ଗୋଟେ ମୁଭି, ବହୁତ ବଢ଼ିଆ ଫିଲ୍ମଟି ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ମେହେର ମୁଣ୍ଡା। GR records present ମେହେର ମୁଣ୍ଡା। ଗୋଟେ ବହୁତ ନିଆରା କାହାଣୀଟିଏ, ଯେମିତିକି ଆପଣ ଆଜି ଯାଏଁ ସେମିତି କାହାଣୀଟିଏ ଦେଖିନଥିବେ କେବେ ବି, ଯାହାର ନାଁ ହେଉଛି ମେହେର ମୁଣ୍ଡା, ଯାହାର ପ୍ରଡ୍ୟୁସର ଅଛନ୍ତି ରାକେଶ। ଆଣ୍ଡ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କାହାଣୀଟିଏ ଭାବିଲେ ଆଣ୍ଡ ଆପଣ ସମସ୍ତଙ୍କ ନିକଟକୁ ଗୋଟେ ବହୁତ ସୁନ୍ଦର ଭେଟି ଦେବା ପାଇଁ ଯାଉଛନ୍ତି। ଗୋଟେ ନୂଆ ପ୍ରୟାସ କରିଛନ୍ତି, ସମସ୍ତଙ୍କୁ ଗୋଟେ ନୂଆ ଗୋଟେ କିଛି ଶିଖିବା ଜିନିଷ ଦେଖେଇବେ ଆଣ୍ଡ କ'ଣ କ'ଣ ଘଟିଥିଲା ସେସବୁ ଆମର ଯେତେବେଳେ ଲକଡାଉନ୍ ଟାଇମ୍ରେ, ସେସବୁ ଜିନିଷ ଉପରେ। ଆଣ୍ଡ ଯାହାର ଡିରେକ୍ଟର ହେଉଛନ୍ତି ନିକୁଞ୍ଜ ହୋତା ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଫିଲ୍ମରେ ମୁଁ ହେଉଛି ହିରୋଇନ୍ ଆଣ୍ଡ ମୋର ଯେଉଁ କ୍ୟାରେକ୍ଟର ରହିଛି, ମୋତେ ଆଜ୍ ଏ ହିରୋଇନ୍ ହିସାବରେ ସେଇ କ୍ୟାରେକ୍ଟରଟିକୁ ମୋତେ ଚାନ୍ସ ଦେଇଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପୁରା ଟିମ୍ ଆମର ବହୁତ ମେହନତ କରିଛନ୍ତି। ଆଶା ତ ବହୁତ ଅଛି, କ'ଣ ପାଇଁ ନା ଆପଣମାନେ ଯେବେ ଆମର ଆକ୍ଚୁଆଲି ଡେଟ୍ ରହୁଛି ମେ 15 ତାରିଖ ଦିନ ଆଣ୍ଡ ଯେବେ ରିଲିଜ୍ ହେବ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇକି ଏ ମୁଭିଟି ଦେଖନ୍ତୁ। ଆପଣଙ୍କ ନିକଟସ୍ଥ ଥିଏଟରରେ, ସିନେମା ହଲ୍ରେ ଯାଇକି ଦେଖନ୍ତୁ ଏବଂ ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ମୁଁ କେତେ ଆଶାବାଦୀ ଥିଲି। ଆଣ୍ଡ ଏବେ ବି ଯେତିକି ଟିଜର୍ ଆମର ରିଲିଜ୍ ହେଇସାରିଛି ଅଲରେଡ଼ି, ଦେଖିକି ବହୁତ ପ୍ରଶଂସା ଆସିଛି ଆଣ୍ଡ ସବୁ ସିନିୟରମାନଙ୍କର ବ୍ଲେସିଂସ୍ ରହିଛି। ମୁଁ ବାସ୍ ଅଡ଼ିଏନ୍ସକୁ ଏତିକି କହିବି ଯେ ଆପଣ ସମସ୍ତେ ମୋର ପୁରା ଟିମ୍କୁ ସେତିକି ବ୍ଲେସ୍ କରନ୍ତୁ, ସେତିକି ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଯେମିତି ମୁଁ ଅଛି ଆଣ୍ଡ ମୋର ଅପୋଜିଟ୍ରେ ଅଛନ୍ତି ଜ୍ୟୋତିରଞ୍ଜନ ନାୟକ ଆଣ୍ଡ ଆହୁରି ବହୁତ ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି।
ଆଣ୍ଡ ସୁଶାନ୍ତ ଭାଇ ଅଛନ୍ତି, ସନ୍ତୁ ନିଜେ ଭାଇ ଅଛନ୍ତି, ଏମିତି ଆହୁରି ବହୁତ କଳାକାର ଅଛନ୍ତି। ସମସ୍ତେ ବହୁତ ବଢ଼ିଆ ଭାବରେ ମାନେ ନିଜ ନିଜ ଚରିତ୍ରକୁ ବହୁତ ନିଭେଇଛନ୍ତି ଏବଂ ଆପଣମାନେ ଦେଖିଲେ ଫିଲ୍ମ ହଲ୍ରେ ଜାଣିପାରିବେ ନିହାତି ଭାବରେ। ୱିଶ୍ ଥିଲା ସାନବେଳୁ ଯେ ମୁଁ ମାଆଙ୍କ ପାଖକୁ ଆସିବି ବୋଲି, ବଟ୍ ମୁଁ କେବେ ବି ଆସିପାରୁନଥିଲି। ଧନ୍ୟବାଦ ଜଣେଇବି ପ୍ରଡ୍ୟୁସରଙ୍କୁ, ଯିଏକି ଭାବିଲେ ଯେ ଆମେ ମାଆଙ୍କ ପାଖକୁ ଆସିବୁ ବୋଲି। ଆଣ୍ଡ ମୁଁ ଯେତେବେଳେ ଶୁଣିଲି ଯେ ଆମେ ମାଆଙ୍କ ପାଖକୁ ଆସୁଛୁ ବୋଲି, ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି। ଆଣ୍ଡ ଆସିଲା ପରେ ମାଆଙ୍କୁ ଦେଖିକି ମାନେ ଏତେ ଭାବମୟ ହେଇଗଲି ଯେ ମାନେ କ'ଣ କହିବି। ମୁଁ ମାନସିକ କରିକି ଯାଇଛି ମାଆଙ୍କ ପାଖରେ, ମାନସିକ ତ କୁହାଯାଏନି, କହିବିନି ସେଇଟା। ଦେନ୍ ବହୁତ ହି ଖୁସି ଲାଗିଲା। ଆଣ୍ଡ ମାଆଙ୍କ ଆଶୀର୍ବାଦ ଏମିତି ସବୁବେଳେ ଆପଣ ସମସ୍ତଙ୍କ ଉପରେ ଥାଉ ଆଉ ଆମ ପୁରା ଟିମ୍ ଉପରେ ବି ଥାଉ। ଯେମିତି ଏହା ଆଗରୁ ମୁଁ ମୁଭି କରିଛି, ମୋର ଫର୍ଷ୍ଟ ଫିଲ୍ମ ହେଉଛି ତରଙ୍ଗ ସିନେ ପ୍ରଡକ୍ସନର ଅଧା ଲେଖା ଗପ, ଦେନ୍ ଷ୍ଟାର କିରଣର ମାୟାବୀ, ଯେଉଁଟାକି ହଟଷ୍ଟାରରେ ବି ଆପଣମାନେ ଦେଖିପାରିବେ। ଆଣ୍ଡ ତରଙ୍ଗ ପ୍ଲସ୍ରେ ଯାଇକି ଆପଣ ମାନେ ମୋର ସବୁ ମୁଭିଜ୍ ଦେଖିପାରିବେ, ଯେତିକି ସର୍ଟ ମୁଭି ରହିଛି, ଟିଭି ସିନେମା ଯେତିକି ରହିଛି, ମୁଖା ବିଛା ଗ୍ୟାଙ୍ଗ ହଉ କି ଆମର ଅଧା ଲେଖା ଗପ, ଯେଉଁଟା ମୋର ଫର୍ଷ୍ଟ ଡେବ୍ୟୁଟେଡ଼ ମୁଭି। ଦେନ୍ ଏବେ ସନାତନୀ କର୍ମ ହିଁ ରିସେଣ୍ଟ ମୋର ମୁଭି ରିଲିଜ୍ ହେଇଥିଲା, ରାକେଟ୍ ଆଣ୍ଡ ଏମିତି ସବୁ ଆପଣମାନେ, ସର୍ ଗୋଟେ ପିକ୍ଚର ରିଲିଜ୍ ହେଇଥିଲା, ଆପଣମାନେ ଏସବୁ ନିହାତି ଭାବରେ ଦେଖିପାରିବେ। ମୁଁ ଆଜି ଯାଏଁ ଯେତେଟି ବି ଫର୍ଷ୍ଟରୁ ମୁଭି କରିଛି, ସବୁର କାହାଣୀ ବହୁତ ଅଲଗା ଅଲଗା ସବୁର। ହଁ, ସେ ଟିକେ ଗାଁର ଟିକେ ମାନେ କ'ଣ ଟିକେ ଟ୍ରାଡ଼ିସନାଲ୍ ଗେଟଅପ୍ ହେଇଥାଇପାରେ, ବଟ୍ ସବୁଥିର ଚରିତ୍ର ଟିକେ ଅଲଗା ଅଲଗା ରହିଛି। ଯେମିତି ଅଧା ଲେଖା ଉପରେ ଅଲଗା, ମାୟାବୀରେ ଅଲଗା, ଯେମିତି ଅନ୍ୟ ଅନ୍ୟ ମୁଭିରେ ଅଲଗା, ସେଇଥିରେ ମଧ୍ୟ ମୋର ଏଇଥିରେ ବି ମୋର ଚରିତ୍ର ଅଲଗା ରହିଛି ଏବଂ କାହାଣୀଟି ବି ମଧ୍ୟ ପୁରା ନୂତନ କାହାଣୀଟିଏ। ଆପଣମାନେ ଦେଖିଲେ ରିଆଲିଟିଟା ଜାଣିପାରିବେ, ପୁରା ରିଏଲ୍ ଷ୍ଟୋରି ଉପରେ ନେଇକି ଆମର ଏଇ କାହାଣୀଟି ହେଇଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today Flash News.
Hi friends, please like, share and subscribe Today Flash News. Bye bye.
Today Flash News.